ମାରାତ୍ମକ ନୁହେଁ BF.7, ଚୀନ ପରି ଦଶା ଭୋଗିବନି ଭାରତ। ଭାରତୀୟ ପୂର୍ବତନ ଆଇସିଏମ୍ଆର୍ ବୈଜ୍ଞାନିକ ଡାକ୍ତର ସମୀରନ ପଣ୍ଡାଙ୍କ ଆଶ୍ୱାସନା। BF.7 ଦ୍ରୁତ ସଂକ୍ରମଣ ହେଲେ ମାରାତ୍ମକ ନୁହେଁ, ଭାରତୀୟମାନଙ୍କ ପାଖରେ ରହିଛି ହାଇବ୍ରିଡ୍ ଇମ୍ୟୁନିଟି। 20 ବର୍ଷ ବୟସରେ ଟିଭି ଅଭିନେତ୍ରୀ ତୁନିଶା ଶର୍ମାଙ୍କ ଆତ୍ମହତ୍ୟା। କୋ ଷ୍ଟାର ସିଜାନ ମହମ୍ମଦକୁ ଗିରଫ କଲା ମୁମ୍ବାଇ ପୋଲିସ। ସୁଟିଂ ସେଟ୍ରେ ମେକଅପ୍ ରୁମ୍ରେ ଥିଲେ ହିରୋଇନ୍। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ। ବଡ଼ଦିନରେ ପୁରୀ ବଡ଼ଦାଣ୍ଡରେ ବଡ଼ ଭିଡ଼। କରୋନା କଟକଣା ନଥିବାରୁ ଏବଂ ରବିବାର ଥିବାରୁ ଦିଅଁ ଦର୍ଶନ ପାଇଁ ଲାଗିଛି ଗହଳି। ଆଗକୁ ନୂଆବର୍ଷ ଥିବାରୁ ଭିଡ଼ ଅଣାୟତ୍ତ ହେବା ଆଶଙ୍କା। ଆଇନ ଶୃଙ୍ଖଳା ରଖିବା ପାଇଁ ଜିଲ୍ଲା ପ୍ରଶାସନ ପାଇଁ ହୋଇପାରେ ବଡ଼ ଚ୍ୟାଲେଞ୍ଜ। ଧୁମଧାମରେ ପାଳନ ହେଉଛି ବଡ଼ଦିନ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜଧାନୀ ସମେତ କଟକ, ବ୍ରହ୍ମପୁରରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚର୍ଚ୍ଚରେ ଲୋକଙ୍କ ଭିଡ଼। 2 ବର୍ଷ ପରେ ବିନା କଟକଣାରେ ଭଗବାନ ଯୀଶୁଙ୍କ ଜନ୍ମଦିନ ପାଳୁଥିବାରୁ ଖୁସିରେ ଖ୍ରୀଷ୍ଟ ଧର୍ମାବଲମ୍ବୀ। ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ। ଦେଶ ପ୍ରତି ତାଙ୍କ ଅବଦାନକୁ ମନେ ପକାଉଛନ୍ତି ଦେଶବାସୀ। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ।